ତତଲା ତାୱା, ତତଲା ହାୱା, ବର୍ଷୁଥିବା ନିଆଁରେ ଜଳୁଛି ରାଜଧାନୀ। ପଥଚାରୀଙ୍କ ପ୍ରାଣ ଛାଡ଼ିଗଲା ଭଳି ସ୍ଥିତି। ଦିନ 11:30 ବେଳେ 40 ପାର ହୋଇଥିଲା। ଦିନ 2:30 ବେଳକୁ 41.2 ଡିଗ୍ରୀ। ବାହାରକୁ ବାହାରିଲେ ଦେହ ମୁହଁ ପୋଡ଼ିଯାଉଛି। ଗଛ ନାହିଁ ତ ଛାଇ ନାହିଁ, ଖରାରେ ପଥଚାରୀ କାଉଲୁ ବାଉଲୁ। ଗତକାଲି ରାଜଧାନୀରେ ତାପମାତ୍ରା 40.8 ଡିଗ୍ରୀ ଛୁଇଁଥିଲା। ସକାଳ 8ଟା ପରଠୁ ପଦାକୁ ବାହାରିବା ମୁସ୍କିଲ। କାଁ ଭାଁ କେଉଁଠି ଖୋଲିଛି ଜଳଛତ୍ର, ହେଲେ ପର୍ଯ୍ୟାପ୍ତ ନୁହେଁ। ସେଇଥିପାଇଁ ରାସ୍ତାକଡ଼ ଲେମ୍ବୁ ପାଣି, ଆଖୁ ରସ ନହେଲେ ସରବତ ଦୋକାନରେ ପ୍ରବଳ ଭିଡ଼। ଖାଲି ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ତାତିରେ ଆକ୍ତାମାକ୍ତା ଜନତା। ଅଧିକାଂଶ ସ୍ଥାନରେ ରାସ୍ତାଘାଟ ସୁନସାନ, କାଁ ଭାଁ ଚଳାଚଳ। ଦିନ 11ଟା ପରେ ପଦାକୁ ବାହାରିବାକୁ ବାରଣ କରାଯାଇଛି। ହେଲେ ଜରୁରୀ କାମ ପାଇଁ ଖରାରେ ଆସିବାକୁ ପଡୁଥିବା କହୁଛନ୍ତି ପଥଚାରୀ।
କ'ଣ କରିବା, ଯାହା ଯିବାକୁ ଆସିବାକୁ ପଡ଼ୁଛି। ପିଲା ଛୁଆ ସ୍କୁଲ ପିଲା ଯିବାକୁ ସକାଳ ହେଲାଣି, ଅଫିସକୁ ଯିବାକୁ ଅସୁବିଧା ହେଉଛି, ବା ପିଲା ସ୍କୁଲରୁ ଆସିବାକୁ ଅସୁବିଧା ହେଉଛି, ସ୍କୁଲ ଯିବାକୁ ଅସୁବିଧା ହେଉଛି, ସବୁ ତ ଅସୁବିଧା ହେଉଛି। କ'ଣ କରାଯିବ? ଘରେ ତ ଭୀଷଣ ଖରା, ଏସି ନ ଚଲେଇ ରହି ହେଉନି, ରୋଷେଇ କରିବାକୁ ଯିବାକୁ ଇଚ୍ଛା ହେଉନି। କ'ଣ ଏମିତି ଅସୁବିଧା ହେଉଛି।
ତ ଆଟଲିଷ୍ଟ ଆମେ ଘରୁ ବାହାରିବା ପୂର୍ବରୁ ଛତା ହେଉ, ପାଣି ବୋଟଲ ହେଉ, ଗାମୁଛା ହେଉ ଧରିକି ବାହାରିବା ନିହାତି ଦରକାର। ଆଉ ତାପରେ ଭୁବନେଶ୍ୱର ପରିସ୍ଥିତି ଯାହା, ଗଛ ବୃଛର ପତା ଉଠିଗଲାଣି, ଆଉ ଗଛ ବୃଛ ନାହିଁ। ତେଣୁ କଂକ୍ରିଟ ଜଙ୍ଗଲରେ ବର୍ତ୍ତମାନ ଭରପୁର ହେଇଗଲାଣି ଭୁବନେଶ୍ୱରରେ। ଆଉ ଗରମ, ଅସହ୍ୟ ଗରମ, ଆଗକୁ ଭବିଷ୍ୟତରେ ଆହୁରି କ'ଣ ଗରମ କିଛି କହିବି ହେବନି।
ଏପ୍ରିଲ ମାସରେ ଏମିତି ଖରା କେବେ ଆମେ ଦେଖିନଥିଲୁ, ମୋ ଜାଣିବାରେ କେବେ ମୁଁ ଦେଖିନଥିଲି ଆଜ୍ଞା। ଆଜ୍ଞା, ମୁଁ ନିଜେ ଗୋଟେ ଡ୍ରାଇଭର ଆଜ୍ଞା, ମୁଁ ଗାଡ଼ି ଧରିକି ଆସୁଛି, ମୋର ପେସେଣ୍ଟ ଆଜ୍ଞା ମୁଁ ମେଡ଼ିକାଲରେ ଛାଡ଼ି ଦେଇଛି ଆଜ୍ଞା। ଗାଡ଼ି ରଖିବା ପାଇଁ ପାର୍କିଂ ନାହିଁ କି ଗାଡ଼ିରେ ଆଜ୍ଞା ବସିଲେ ଖରାରେ ବସି ହେଉନି।
ଗୋଟିଏ ପଟେ ରାଜଧାନୀରେ ନିଆଁ ଝୁଲ ଖସୁଛି ତ ଅନ୍ୟପଟେ ସହର ଉପକଣ୍ଠ ଚନ୍ଦକା ଜଙ୍ଗଲ ଜଳୁଛି। କାହିଁକି ରାଜଧାନୀରେ ଏଭଳି ନିଆଁ ବର୍ଷା? ପାଣିପାଗରେ ପରିବର୍ତ୍ତନ, ଜଙ୍ଗଲ ଅବକ୍ଷୟ ଏବଂ କଂକ୍ରିଟ ଜଙ୍ଗଲ ସୃଷ୍ଟି ଏବଂ ଯାନବାହନ ସଂଖ୍ୟା ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ତାପମାତ୍ରା ଅଧିକ ରହୁଥିବାରୁ କାଳବୈଶାଖୀର ସମ୍ଭାବନା ମଧ୍ୟ ନାହିଁ। ତେଣେ ଆଞ୍ଚଳିକ ପାଣିପାଗ ବିଭାଗର କହିବା କଥା, ଗଲା ସପ୍ତାହେ ହେଲାଣି ଆଉ ସମୁଦ୍ର ପବନ ଆସୁନି, କେବଳ ପଶ୍ଚିମା ପବନ ବହୁଥିବାରୁ ଗରମ ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ଏଭଳି ସ୍ଥିତି ଆହୁରି 4ରୁ 5 ଦିନ ଲାଗି ରହିବ। ଆସନ୍ତା 25, 26 ଏବଂ 27ରେ ଓଡ଼ିଶା ସମେତ 6ଟି ରାଜ୍ୟକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ।
ଜଙ୍ଗଲ ନିଆଁ ହେଉଛି, ସେ ତ ଗୋଟାଏ ଲୋକେସନରୁ ଡାଇରେକ୍ଟ ଆସୁନି, କାରଣ ପବନ ଫଳରେ ସେ ଡିଫରେଣ୍ଟ ଡାଇରେକ୍ସନକୁ ତାର ସ୍ପ୍ରେଡ଼ିଂ ହେଇଯାଉଛି, ଯାହାଫଳରେ କି ସେଟା 0.5 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଅଧିକା କରିବା ପାଇଁ ବା 1 ଡିଗ୍ରୀ ପର୍ଯ୍ୟନ୍ତ ସପୋର୍ଟ କରିପାରେ। କିନ୍ତୁ ଯେଉଁ ଅଧିକା ଟେମ୍ପରେଚର ବର୍ତ୍ତମାନ ହେଉଛି, ସେଟା ଲାର୍ଜ ଏରିଆରେ ସେଟା ପାଣିପାଗ ଜନିତ ହିଁ ପ୍ରୋବ୍ଲେମରୁ ହେଉଛି।
भुवनेश्वर सिटी में आज टेम्परेचर 41 42 बीच का में 41 42 का बीच में रहने का चांसेस है। और भुवनेश्वर सिटी में अभी हमारा नॉर्थ वेस्टर्ली नॉर्दर्ली विंड प्रिवेल कर रहे हैं, तो इसमें ड्राई वेस्टर्ली विंड्स आने का प्रभाव से टेम्परेचर्स ज़्यादा हो रहा है।
ତାପମାତ୍ରା ବଢ଼ୁଥିବାରୁ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ଦେଖାଦେଲାଣି। ଏଭଳି ସ୍ଥଳେ ମେଡିକାଲମାନଙ୍କରେ ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ସହ ଔଷଧ ମହଜୁଦ ରଖାଯାଇଛି। କଟକ ଏସ୍ସିବିରେ ମଧ୍ୟ ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ଥିବାବେଳେ ଆବଶ୍ୟକ ସ୍ଥଳେ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା ରଖାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।